ଆର୍ଥିକ ମୋର୍ଚ୍ଚାରେ ଚୀନର ଘେରାବନ୍ଦୀ, ସେପଟେ ସୀମାରେ ଜଗିବ ବାୟୁସେନାର ବାହୁବଲି। ଆଉ ଚଳିବନି ଚୀନର ଚାଲ। ଏଥର ସୈତାନ ଚୀନକୁ ଜବାବ ଦେବା ପାଇଁ ଭାରତୀୟ ସେନାକୁ ସୁରକ୍ଷା ଦେବ ରାଫେଲ ଲଢୁଆ ବିମାନ। ଯେଉଁ ଲଢୁଆ ବିମାନ ଶତ୍ରୁର ବୁଦ୍ଧି ହଜାଇ ଦେବ, ସୀମାରେ ସୈତାନୀ କଲେ ସାବାଡ଼ କରିଦେବ।
ଭାରତ ଆସିବାକୁ ଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ସୋମବାର ଦିନ 11ଟାରେ ଫ୍ରାନ୍ସର ମେରିନିକ୍ ବାୟୁସେନା ଘାଟିରୁ ଉଡ଼ାଣ ଭରିଥିଲା ଏବଂ ପ୍ରାୟ 7 ଘଣ୍ଟାର ନନ୍ଷ୍ଟପ୍ ଉଡ଼ାଣ ପରେ ଦୁବାଇର ଅଲଦାଫ୍ରା ଏୟାରବେସ୍ରେ ପହଞ୍ଚି ସାରିଛି। ମଙ୍ଗଳବାର ରାତିରେ ଏଗୁଡ଼ିକ ଅଲଦାଫ୍ରା ବାୟୁସେନା ଘାଟିରେ ହିଁ ରହିବ ଏବଂ ବୁଧବାର ସକାଳୁ ଅମ୍ବାଲା ଏୟାରବେସ୍ ଅଭିମୁଖେ ଉଡ଼ିବ। ଫ୍ରାନ୍ସରୁ ଅମ୍ବାଲା ଯାଏ ପ୍ରାୟ 7000 କିଲୋମିଟର ପାଞ୍ଚଟି ରାଫେଲର ଯାତ୍ରା। ଆକାଶର ଆତଙ୍କ କୁହାଯାଉଥିବା ରାଫେଲକୁ ଅନାଇ ରହିଛି ସାରା ଭାରତ, କାରଣ ଦୀର୍ଘ ସମୟ ପରେ ଭାରତୀୟ ବାୟୁସେନାକୁ ରାଫେଲ ଭଳି ଅତ୍ୟାଧୁନିକ ଯୁଦ୍ଧଜାହାଜ ମିଳିବାକୁ ଯାଉଛି, ଯାହା ବାୟୁସେନାରେ ସାମିଲ ହେବା ପରେ ସେନାର ଶକ୍ତି ବହୁଗୁଣିତ ହୋଇଯିବ। ତେଣୁ ବଡ଼ ପ୍ରଶ୍ନ ହେଉଛି, ରାଫେଲ ଆସିଲେ ଏମିତି କ'ଣ ବଦଳିଯିବ? ବିଶେଷ କରି ଯେଉଁମାନେ ସୀମାରେ ଭାରତକୁ ଚ୍ୟାଲେଞ୍ଜ ଦେଉଛନ୍ତି, ସେମାନଙ୍କ ପାଇଁ ରାଫେଲ କେମିତି ସାବ୍ୟସ୍ତ ହେବ ଗେମ୍ ଚେଞ୍ଜର? ପ୍ରଥମେ ଲଦାଖ ସୀମାରେ ଉତ୍ପାତ କରୁଥିବା ଚୀନ ସହିତ ତୁଳନା କରିବା। ଭାରତକୁ ରାଫେଲ ଲଢୁଆ ବିମାନ ମିଳିଲେ ଚୀନର J-20 ଭଳି ଯୁଦ୍ଧଜାହାଜକୁ ଦେବ କଡ଼ା ଟକ୍କର। ଚୀନର J-20 ହେଉଛି ଷ୍ଟିଲ୍ଥ ଫାଇଟର ଜେଟ୍, ଯେତେବେଳେ କି ରାଫେଲ ହେଉଛି ଓମ୍ନି ରୋଲ୍ ଫାଇଟର ଜେଟ୍। ଚୀନର ଫାଇଟର ଜେଟ୍ କେବଳ ନିରୀକ୍ଷଣ କରିବାକୁ ସମର୍ଥ, ହେଲେ ଫ୍ରାନ୍ସ ନିର୍ମିତ ରାଫେଲ ଲଢୁଆ ବିମାନରେ ରହିଛି ଜବରଦସ୍ତ ରାଡାର ସିଷ୍ଟମ, ଯାହା ମଲ୍ଟିପଲ ଟାର୍ଗେଟ କରିପାରିବ, ଅର୍ଥାତ୍ ଏକାଧିକ ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ରାଫେଲ ନିକଟରେ ରହିଛି। ତେଣୁ ଏହା ନିରୀକ୍ଷଣ ସହ ଆକ୍ରମଣ କରିବାକୁ ସମର୍ଥ। J-20ର ରେଞ୍ଜ 1200ରୁ 2700 କିଲୋମିଟର, ହେଲେ ରାଫେଲର ରେଞ୍ଜ ଏହାଠାରୁ ଢେର ଅଧିକ, କାରଣ ଏହା 3700 କିଲୋମିଟର। ରାଫେଲ ନିକଟରେ ରହିଛି ଅଧିକ କମ୍ବାଟ ରେଡିୟସ୍, ଅର୍ଥାତ୍ ରାଫେଲ ଯଦି ଅମ୍ବାଲା ଏୟାରବେସ୍ରୁ ଉଡ଼ାଣ ଭରିଲା, ତେବେ 3700 କିଲୋମିଟର ଅଞ୍ଚଳରେ ଉଡ଼ି ପୁଣି ଏୟାରବେସ୍କୁ ଫେରିଆସିପାରିବ ଏବଂ ଏହା ଆକାଶରେ ମଧ୍ୟ ରିଫୁଏଲ୍ କରିପାରିବ, ଅର୍ଥାତ୍ ଆକାଶରେ ଥାଇ ଏଥିରେ ତେଲ ଭର୍ତ୍ତି କରାଯାଇପାରିବ, ଯାହା ଚୀନର ଲଢୁଆ ବିମାନ J-20 ପକ୍ଷରେ ସମ୍ଭବ ନୁହେଁ। J-20ର ଲମ୍ବ 20.3ରୁ 20.5 ମିଟର, ହେଲେ ରାଫେଲ ଏହାଠାରୁ କମ୍ପାକ୍ଟ, କାରଣ ଏହାର ଲମ୍ବ 15.3 ମିଟର। ଚୀନର ଯୁଦ୍ଧଜାହାଜ J-20ର ଉଚ୍ଚତା 4.45 ମିଟର, କିନ୍ତୁ ରାଫେଲର ଉଚ୍ଚତା 5.3 ମିଟର, ଅର୍ଥାତ୍ ଏହାର କକପିଟ୍ରେ ବସି ପାଇଲଟ ଏହି ବିମାନକୁ ଉଡ଼ାଇବା ଅତି ସହଜ ହୋଇଥାଏ। ସୀମାରେ କେବଳ ଚୀନ ପଟରୁ ଭାରତକୁ ବିପଦ ନାହିଁ, ପାରମ୍ପରିକ ଶତ୍ରୁ ପାକିସ୍ତାନ ମଧ୍ୟ ସୀମାରେ ବାରମ୍ବାର ଉତ୍ପାତ କରୁଛି। ତେଣୁ ରାଫେଲ ଫାଇଟର ଜେଟ୍ ସୀମାରେ ପାକିସ୍ତାନକୁ ସାବାଡ଼ କରିପାରିବ। ପାକିସ୍ତାନ ପାଖରେ ଏହି ଶ୍ରେଣୀର F-16 ବିମାନ ରହିଛି, ଯାହା ତାକୁ ଆମେରିକାଠାରୁ ମିଳିଛି। ତେଣୁ ଏହି ଦୁଇ ଲଢୁଆ ବିମାନର ଏକ ତୁଳନା ଦେଖିବା, କାରଣ ଦୁଇଟା ଯାକ ବିମାନ ଆକାଶରେ ଲଢ଼େଇ କରିବାକୁ ସମର୍ଥ। ପାକିସ୍ତାନର ଲଢୁଆ ବିମାନ F-16ରେ ଏମ୍ରମ୍ ମିସାଇଲ୍ ଖଞ୍ଜାଯାଇପାରିବ, ହେଲେ ରାଫେଲରେ ମିଟିଓର, ସ୍କାଲ୍ପ ଏବଂ ହ୍ୟାମର ଭଳି ମିସାଇଲ୍ ରହିପାରିବ। ମିଟିଓର ଆକାଶରୁ ଆକାଶକୁ ନିକ୍ଷେପ ହୋଇପାରିବ, ସ୍କାଲ୍ପ ମିସାଇଲ୍ ଆକାଶରୁ ଭୂପୃଷ୍ଠକୁ ମଧ୍ୟ ଟାର୍ଗେଟ କରିବ। ହ୍ୟାମର ଅଳ୍ପ ଦୂରତାରେ ଟାର୍ଗେଟକୁ ସଠିକ୍ ଭାବେ ଭେଦ କରିବାକୁ ସମର୍ଥ, ବିଶେଷ କରି ପାହାଡ଼ି ଇଲାକାରେ ଏହାର ବ୍ୟବହାର କରାଯାଇପାରିବ। ବିମାନର କ୍ଲାଇମ୍ ରେଟ୍, ଅର୍ଥାତ୍ ଭୂପୃଷ୍ଠରୁ ଆକାଶକୁ ଉଠିବାର ଗତି F-16 ଅପେକ୍ଷା ରାଫେଲ ନିକଟରେ ଅଧିକ, କାରଣ ଏହା ପ୍ରତି ସେକେଣ୍ଡରେ 300 କିଲୋମିଟର ଉପରକୁ ଉଠିପାରିବ, ହେଲେ F-16 ପ୍ରତି ସେକେଣ୍ଡରେ 254 କିଲୋମିଟର ଉପରକୁ ଉଠିବ। ଗୋଟିଏ ମିନିଟ୍ରେ ପାକିସ୍ତାନର F-16 ଲଢୁଆ ବିମାନ 15,240 ମିଟର ଯାଏଁ ଉପରକୁ ଉଠିପାରିବ, ହେଲେ ରାଫେଲ ଯୁଦ୍ଧ ବିମାନ ଏହି ଏକ ମିନିଟ୍ରେ 18,000 କିଲୋମିଟର ଉପରକୁ ଉଠିଯାଇପାରିବ। F-16ର ବେଗ ଘଣ୍ଟା ପ୍ରତି 2414 କିଲୋମିଟର, ହେଲେ ରାଫେଲର ଘଣ୍ଟା ପ୍ରତି ବେଗ 2222 କିଲୋମିଟର। 4.5 ଜେନେରେସନର ଲଢୁଆ ବିମାନ କୁହାଯାଉଥିବା ରାଫେଲ ଏହାର 100 କିଲୋମିଟର ପରିଧି ଭିତରେ ଏକ ସଙ୍ଗରେ 40ଟି ଟାର୍ଗେଟକୁ ଚିହ୍ନଟ କରିପାରିବ, ହେଲେ F-16ର ରାଡାର ସିଷ୍ଟମ କେବଳ 48 କିଲୋମିଟର ପରିଧି ଭିତରେ 20ଟି ଟାର୍ଗେଟକୁ ହିଁ ଚିହ୍ନଟ କରିବାକୁ ସମର୍ଥ। ବାୟୁସେନାର ବାହୁବଳୀ ରାଫେଲର ପ୍ରଥମ ସ୍କ୍ୱାଡ୍ ହରିୟାଣାର ଅମ୍ବାଲା ଏବଂ ପଶ୍ଚିମବଙ୍ଗର ହାସିମାରାରେ ମୁତୟନ ହେବାକୁ ଯାଉଛି। ଏହାକୁ ନେଇ ଚୀନର ହୋସ୍ ଉଡ଼ିଯାଇଛି, କାରଣ ଏହି ଦୁଇ ଏୟାରବେସ୍ରୁ ଏଲ୍ଏସି ନିକଟରେ ଚୀନର ସମସ୍ତ ଏୟାରବେସ୍କୁ ଟାର୍ଗେଟ କରିପାରିବ ରାଫେଲ। ଭାରତର ଉତ୍ତର ପଟରେ ଏଲ୍ଏସି ଆଖପାଖକୁ ଲାଗି ଚୀନର ତିନିଟି ବଡ଼ ଏୟାରବେସ୍ ରହିଛି: ନାଗରି, କାଶଗର ଏବଂ ହୋଟାନ। ହରିୟାଣାର ଅମ୍ବାଲା ଏୟାରବେସ୍ରୁ ଏଲ୍ଏସିରେ ପ୍ରାୟ 363 କିଲୋମିଟର ଦୂରରେ ରହିଛି ଚୀନର ନାଗରି ଏୟାରଫୋର୍ସ ବେସ୍। ଏଠାରେ ପହଞ୍ଚିବାକୁ ରାଫେଲକୁ କେବଳ 9 ମିନିଟ୍ ହିଁ ଲାଗିବ। ସେହିପରି ରାଫେଲ ଯଦି ଲେହରେ ମୁତୟନ ହୁଏ, ତାହେଲେ ଲେହଠାରୁ ଚୀନର କାଶଗର ବାୟୁସେନା ଘାଟି 625 କିଲୋମିଟର ଦୂରରେ ରହିଛି। ତେଣୁ ଲେହରୁ କାଶଗର ପହଞ୍ଚିବା ପାଇଁ ରାଫେଲକୁ ମାତ୍ର 17 ମିନିଟ୍ ସମୟ ଲାଗିବ। ସେହିପରି ଲେହରୁ ହୋଟାନ ଏୟାରବେସ୍ର ଦୂରତା 384 କିଲୋମିଟର ଏବଂ ଲେହରୁ ଉଡ଼ାଣ ଭରିଲେ ହୋଟାନ ପହଞ୍ଚିବା ପାଇଁ ରାଫେଲକୁ ଲାଗିବ 10 ମିନିଟ୍ରୁ ବି କମ୍ ସମୟ। ତିବ୍ବତରେ ଚୀନର ଏକ ବଡ଼ ଏୟାରବେସ୍ ଲାହାସାରେ ରହିଛି। ଏହାର ଦୂରତା ପଶ୍ଚିମବଙ୍ଗର ହାସିମାରାଠାରୁ 364 କିଲୋମିଟର ଏବଂ ହାସିମାରାରୁ ତିବ୍ବତରେ ଥିବା ଚୀନ ଏୟାରବେସ୍ ଲାହାସା ପହଞ୍ଚିବାକୁ ରାଫେଲକୁ ଲାଗିବ କେବଳ 9 ମିନିଟ୍ ସମୟ। ଏହି ଏୟାରବେସ୍ ନିକଟକୁ ଲାଗି ରହିଛି ଚୀନର ସିଗାସ୍ତେ ଏୟାରବେସ୍। ଏହି ବାୟୁସେନା ଘାଟିକୁ ପ୍ରାୟ 293 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ରାଫେଲକୁ ଲାଗିବ ମାତ୍ର 7 ମିନିଟ୍। ଏଲ୍ଏସି ନିକଟକୁ ଲାଗି ପୂର୍ବ ପଟରେ ଚୀନର ଆଉ ଏକ ବାୟୁସେନା ଘାଟି ହେଲା ଗୋଙ୍ଗାର। ହାସିମାରାଠାରୁ ଏହାର ଦୂରତା 364 କିଲୋମିଟର ଓ ରାଫେଲକୁ ଏଠାରେ ପହଞ୍ଚିବାକୁ ଲାଗିବ 8 ମିନିଟ୍ ସମୟ। Bureau report, Kanak news.